ଢେଙ୍କାନାଳ ମଗଜିକୁ ମିଳିଲା ଭୌଗୋଳିକ ପରିଚୟ। ଜିଆଇ ଟ୍ୟାଗ୍ ମିଳିବା ପରେ ଖୁସିର ମାହୋଲ। ଗନ୍ଦିଆରେ ବାଜା ବଜାଇ, ନାଚି ଗାଇ ସେଲିବ୍ରେସନ କଲେ ଅଞ୍ଚଳବାସୀ। ଜିଲ୍ଲାପାଳ ଓ ଆବେଦନ ବିମଳେନ୍ଦୁ ମହାନ୍ତିଙ୍କୁ ମିଠା ଖୁଆଇଲେ ମିଠା ବ୍ୟବସାୟୀ ଓ ଚାମ୍ବର ଅଫ୍ କମର୍ସ। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ 600 ବର୍ଷ ହେବ ମଇଁଷି କ୍ଷୀରର ଛେନାରୁ ଏହାକୁ କରାଯାଉଛି ପ୍ରସ୍ତୁତ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଲା, ସାକାର ହେଲା ଢେଙ୍କାନାଳବାସୀଙ୍କ ସ୍ୱପ୍ନ। କାରଣ ଢେଙ୍କାନାଳର ସ୍ୱାଦିଷ୍ଟ ମିଠା ମଗଜିକୁ ମିଳିଲା ଜିଆଇ ଟ୍ୟାଗ୍। ମଇଁଷି କ୍ଷୀରର ଛେନାରୁ ପ୍ରସ୍ତୁତ ଏହି ମଗଜିକୁ ଭୌଗୋଳିକ ପରିଚୟ ମିଳିବା ପରେ ଏବେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଖେଳିଯାଇଛି ଖୁସିର ମାହୋଲ। ବିଶେଷ କରି ମଗଜିର ଉତ୍ପତ୍ତି ସ୍ଥଳ ଢେଙ୍କାନାଳ ଗନ୍ଦିଆରେ ଅଞ୍ଚଳବାସୀ ବାଜା ବଜାଇ, ନାଚି ଗାଇ ପରସ୍ପରକୁ ମଗଜି ଖୁଆଇଛନ୍ତି ଏବଂ ସେଲିବ୍ରେସନ କରିଛନ୍ତି। କେବଳ ଗନ୍ଦିଆ କାହିଁକି, ଢେଙ୍କାନାଳରେ ମଧ୍ୟ ଜିଲ୍ଲା Sweets Association, Chamber of Commerce ମିଳିତ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୁସି ମନାଇଛନ୍ତି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ତଥା ମଗଜିକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିବା ଆବେଦକ ବୈଜ୍ଞାନିକ ଡକ୍ଟର ବିମଳେନ୍ଦୁ ମହାନ୍ତି ଓ ଜିଲ୍ଲାପାଳ ମଧ୍ୟ ମଗଜି ଖାଇ ଖୁସି ମନାଇଛନ୍ତି। ମଗଜିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବା ଯେଉଁ ଜିଲ୍ଲା ପାଇଁ ଅତ୍ୟନ୍ତ ଗୌରବର ବିଷୟ ବୋଲି କହିଛନ୍ତି ଜିଲ୍ଲାପାଳ ଓ ବିମଳେନ୍ଦୁ ମହାନ୍ତି। ଆଗକୁ ଏହାର ବ୍ୟାପକ ପ୍ରଚାର ପ୍ରସାର ସହିତ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ କହିଛନ୍ତି।
ବାସ୍ତବରେ ଢେଙ୍କାନାଳ ପାଇଁ ଏ ଯେଉଁ ଆମର ପ୍ରସିଦ୍ଧ ମଗଜି ଯେଉଁ ମିଳିଲା ଜିଆଇ ଟ୍ୟାଗ୍, ସାରା ଭାରତରେ ଏହାର ଗୋଟେ ନିଶ୍ଚିତ ଭାବରେ ଗୋଟେ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଏହି ଅବସରରେ ମୁଁ ସମସ୍ତଙ୍କୁ ଏଥିପାଇଁ କଂଗ୍ରାଚୁଲେସନ ଜଣାଉଛି ଏବଂ ସମସ୍ତେ କେମିତି ଏହାର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରିବା ଏବଂ ଯେଉଁମାନେ ଟ୍ରାଡିସନାଲ ୱେରେ ଏମାନେ ତିଆରି କରୁଛନ୍ତି, ସେମାନଙ୍କୁ କେମିତି ମାର୍କେଟିଂ ସୁବିଧା ମିଳିପାରିବ, ସେ ସବୁ ବିଷୟରେ ସମସ୍ତେ ଟିକେ ଆମେ ଯତ୍ନବାନ ହେଲେ ନିଶ୍ଚିତ ଏ ଆହୁରି ପ୍ରସାର ହେଇପାରିବ। ସାରା ଦେଶରେ ଏଇଟାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବା। ଧନ୍ୟବାଦ।
ମୋ ନାଁ ଡମ୍ବରୁଧର ସେଠୀ, ମୋତେ 70 ବର୍ଷ। ଯେଉଁ ଜାଗାରେ ଆମେ ଏଠି ଠିଆ ହେଇଛେ, ସେ ହେଉଛନ୍ତି ଆମର ବୋଧି ସାହୁ ଏବଂ ତାଙ୍କ ପୁଅ ନୃସିଂହ ସାହୁ। ସେମାନେ ପିଓର ମଇଁଷି କ୍ଷୀରରେ ଏବଂ ମଗଜି ହୁଏ। କାହିଁକି ଏଠି ଆମର ମଗଜିର କାହିଁକି ସାରା ଗନ୍ଦିଆ ବ୍ଲକର କାହିଁକି ବହୁତ ଜାଗାରେ ଉନ୍ନତ ହେଉଛି, ତାର କାରଣ ହେଉଛି ଯେ କପିଳାସ ପାହାଡ଼ର ଏବଂ ଜଙ୍ଗଲ ଜାତୀୟ ଘାସ ଡାଳ ଖାଇ ଏବଂ ସେଥିରେ ମଗଜି ତିଆରି ହୁଏ ଏବଂ ଗୋଟେ ଭାଗ ଚିନି ଦିଆଯାଏ ଆଉ ତିନି ଭାଗେ ଛେନା ଦିଆଯାଏ। ସେ ରୁଆ ରୁଆ ହୁଏ ଏବଂ ସେଇ ଯୋଗୁଁ ଆମର ଯେଉଁ କପିଳାସ ପାହାଡ଼ ଅଛି, ଏକରେ ଆମର ସାରା ଗନ୍ଦିଆ ବ୍ଲକ କାହିଁକି ଏଠି ସାରା ଆମ ସଡ଼ିଙ୍ଗି ହେଲା, ନିହଲ ପ୍ରସାଦ ହେଲା ଏବଂ ଜୋରନ୍ଦା ହେଲା ଏବଂ ଆଙ୍କଠୁ ସବୁ ଶିଖିଛନ୍ତି ଏବଂ ବିଧାରପୁର ହେଲା, ଏଠି ସବୁ ଜାଣିଛନ୍ତି ଯେ ଏ ମଗଜି ହେଉଛି ଡାଳୁଆ ମଇଁଷିର ଛେନାର ମଗଜି, କିନ୍ତୁ ଆଉ ତାର କିଛି କାରଣ ନାହିଁ। ଆଜି ଆମେ ଏତେ ଖୁସି, ତାର କହିବାର ନାହିଁ।
ବିଦ୍ୟାଧର ସାହୁ, ମୁଁ ଆଞ୍ଚଳିକ ସେବା ସଂଘ ସଭାପତି। ତ ବହୁତ ଖୁସି ଆମର ବର୍ତ୍ତମାନ ଗନ୍ଦିଆ ଅଞ୍ଚଳରେ ପ୍ରତ୍ୟେକ ଲୋକମାନଙ୍କ ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଆଜି ଆମେ ସରକାରକୁ ଧନ୍ୟବାଦ ଦେଉଛୁ, ସେ ଯେଉଁ ଆମର ଦୀର୍ଘ ଦିନର ଯେଉଁ ଜିନିଷଟା ଚାପି ହେଇ ରହିଥିଲା, ତାକୁ ଆଜି ପର୍ଦ୍ଦାଫାଶ କରିଛନ୍ତି ଏବଂ ସେଥିପାଇଁ ଆଜି ପ୍ରତ୍ୟେକ ଛୋଟଠୁ ବଡ଼ ସମସ୍ତେ ଆନନ୍ଦର ଲହରୀରେ ଖୁସି ହୋଇ ନାଚି ଉଠୁଛୁ ଆମେମାନେ।
ଢେଙ୍କାନାଳରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।